କୋବି ଚପ୍ ଛାଙ୍କୁଥିଲି ଆଉ ଏତିକି ହେଲା କୋବି ଚପ୍। ଏଠି ଲଗା ହେଇଛି ବୋଇତାଳୁ ଗଛ।
ଏଇଟା ବୋଇତାଳୁ ନୁହଁ।
ଆଉ କିସ ଗଛ?
କଖାରୁ।
କଖାରୁ ଗଛ।
ମୁଁ ଯଦି ଏକା କାଟିବି, ତରକାରୀ ହେଇନି ଏକା ନା, ସେଇଲାଗି।
ହାଏ, ନମସ୍କାର, ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳେ 9:45 ହେଲାଣି। ଏବେ ଆମର ସକାଳେ ବ୍ରେକଫାଷ୍ଟ ହେଇଛି କୋବି ଚପ୍ ଆଉ ବାଇଗଣୀ ଆଉ କ'ଣ ଲଙ୍କା ଚପ୍। ଦେଖାଉଛି, ଚାଲନ୍ତୁ କେମିତି ହେଇଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବୋଉ ଖାଇସାରିଲେଣି, ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ବଟନ୍ଟି ଯେଉଁ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ନୋଟିଫିକେସନ୍ଟି ଯିବ ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରିବେ। ଚପ୍ ଛାଙ୍କୁଥିଲି ଆଉ ଏତିକି ହେଲା କୋବି ଚପ୍। ଛୋଟ ଥାଳିଟା ଜୁମ୍ କରିକି ଦେଖାଉଛି ବୋଲି ବେଶୀ ଦେଖାଯାଉଛି। ଆଉ ଏଇଠି ବାଡ଼ିରେ ହେଇଥିଲା ଲଙ୍କା, ବଡ଼ ଲଙ୍କା, ଲଙ୍କା ଚପ୍। ଆଉ ଏଇଟା ହେଲା, ଦେଖାଉଛି ଗୋଟେ ମିନିଟ୍, ଏଇଟା ହେଲା ବାଇଗଣୀ, ଗୋଲ ଗୋଲ କାଟିକି ଛାଙ୍କା ହେଇଛି। ଏଇଟା ହେଲା ବାଇଗଣୀ। ଆଜିକା ବ୍ରେକଫାଷ୍ଟରେ ଏଇଆ ହେଇଛି। ଚାଲନ୍ତୁ ଯିବା ସେ କିଆଡ଼େ ଗଲେ ଦେଖିବା ପାଇଁ। ପାଣି ଦେଇ ଦେଇ ଭସେଇ ଦିଅ ଘରଟାକୁ। ତମେ ଯେତିକି ପାଣି ଦଉଛ, ସେତିକିର ଘର ବି ଭାସିଯିବ। ବାଡ଼ିଆଡ଼େ କ'ଣ କରୁଥିଲ? ସେ ଗଛ କାଇଁ? ସେ ଗଛ ଏଇଟା ଫାର୍ଷ୍ଟଟା, ଏଇଟା ଆମର ସେଉ ଗଛ ଲାଗି। ଏ ଗଛ ମୂଳ ଲଗେଇଲେ କେଠି ପଡ଼ିବ? ତା ଚେରଟା ତଳ ଆଡ଼କୁ ମାରିଥିବ। ୟା ଚେରଟା ନଥିବ ନା ଭିତରକୁ। ସେଉ ଗଛ ଲାଗିଛି। ଏଇଟା ମନ୍ଦାର ଗଛ। ଆଉ ଗୋଟେ କେଇଠି ଛୋଟ ଗଛ କେଇଠି ବାହାରିଥିଲା କହୁଥିଲ? ହଁ, ସେଟା ତ ସେଉ ଗଛର କଥା କହୁଛ। ହଁ, ମନଟା ଖୁସି ହେଲାନା ତମର? ସେଇଟା ଏଇଟା ପୁରା ସେମ୍ ପତ୍ର। ଇଏ ଅଙ୍ଗୁର ଗଛ କାହିଁ ଦେଖାଅ।
ଅଙ୍ଗୁର ଗଛ ସେଟା ପା ମରିଗଲା।
ଏଠି ଲଗା ହେଇଛି ବୋଇତାଳୁ ଗଛ।
ଏଇଟା ବୋଇତାଳୁ ନୁହଁ।
ଆଉ କିସ ଗଛ?
କଖାରୁ।
କଖାରୁ ଗଛ।
ଲାଉ।
ଏଇ ଦରି ଉପରକୁ ଉଠେଇ ଦେଇଥିଲେ ହେଇଥାନ୍ତା।
ସେଇଟା।
ଗଛଟା। ପାଣି ଆମର ଅନବରତ ଚାଲିଛି। ପାଣିର ସର୍ଟେଜ ଟୋଟାଲି ନାହିଁ।
ନା।
ସେକଡ଼ର କିସ ଗଛ ଲାଗିଛି?
ସେଟା ଲିଚୁ।
ଲିଚୁ ଗଛ।
ସେକଡ଼ କହୁଛୁ।
ସେମାନେ ତୋଳି ନେବେ ଯଦି।
ଆଉ ଘାତ ହେଇଛି।
ବାପା ସେଠି ଗୋଟେ କିଛି ଖଡ଼ଖଡ଼ କରୁଛନ୍ତି।
ସେ ଗଡ଼ିଆ ସଫା କରୁଛନ୍ତି।
ସେଇଠି ବାପା ଗୋଟେ କ'ଣ କରୁଛନ୍ତି ବାଡ଼ିରେ, ଖାଲି ଖଡ଼ଖାଡ଼ ଶୁଣାଯାଉଛି। ଦାନ୍ତ ଘଷୁଛନ୍ତି। ମମି ସବୁଦିନ ଦାନ୍ତ କାଠିରେ ହିଁ ଘଷନ୍ତି ଦାନ୍ତ, ଆଉ ସେ ବ୍ରସ୍ରେ ଘଷନ୍ତିନି, ତାଙ୍କୁ ଭଲ ଲାଗେନି। ଏଇଟା ଆମର ଚୁଲି। ଏବେ ଚୁଲିରେ ଭାତ ହେଉଛି କେବେ କେବେ। ଚୁଲିଟା ପେଟୁଆ ହେଇଯାଇଛି ଟିକେ।
କଦଳୀ ଗଛ ଗୁଡ଼ା
ଏଠି ଚୁଲିରେ ରୋଷେଇ ହେବ ବୋଲି ଆଜି ସଜ ସରିଲାଣି।
ମନା କଲାକୁ ମାନୁନାହାନ୍ତି।
ବାପ ସାଙ୍ଗ, ପୁଅ ସାଙ୍ଗ।
ନହେଲେ ସେ ଦୂରରୁ ଦେଖ।
ପାଣିଟା ରଖିଦେଲେ ମୋତେ ସୁବିଧା।
ବୋଉ ଯାଇଛନ୍ତି ଦେଖିବା ପାଇଁ ବାପା କ'ଣ ଗଛ କାଟି ଦେଉଛନ୍ତି। ଦେଖିବା ବୋଉ କେମିତି ଗାଳି ଦେଉଛନ୍ତି ବାପାଙ୍କୁ।
ମୁଁ ଯଦି ଏକା କାଟିବି, ତରକାରୀ ହେଇନି ଏକା ନା, ସେଇଲାଗି। ଆଉ ଦେଖ ଦେଖି।
କ'ଣ ବାସନ ମାଜି ଆସିଛନ୍ତି।
ଦେଖ, ସେଇଟା ଯଦି ବାଲ୍ଟିଟା କଟିଯାଉ ଆଗେ।
ହଉ, ଏଇଗୁଡ଼ା ଦେବେ ଆଜ୍ଞା ଆପଣ।
ଏଇ ଆଗରୁ ଆଉଥିଲା।
30 ଟଙ୍କା କିଲୋ। ଏଗୁଡ଼ା ଲୁହା ଅଛି ଏଗୁଡ଼ା।
ସେଗୁଡ଼ା ନାହିଁ।
30 ଟଙ୍କା କିଲୋ ମୁଁ କହିଦଉଛି। ଏଇ ଯେ କଣ୍ଟା ମଟା ଏଗୁଡ଼ା ଦେଲେ, ଏଗୁଡ଼ା 30 ଟଙ୍କା ନୁହେଁ, ଏଗୁଡ଼ା 20 ଟଙ୍କା।
ଓହୋ,
ହଉ, ଯାହା ଚାଲିଥିବ ନେବ ଆଉ ତମେ।
ନା, ମୁଁ କହିଦେବି, ତାପରେ ଆପଣ କହିବେ।
ନା ନା, କହିବି।
ଏଟା ବି ଲୁହା, ସେଟା ବି ଲୁହା।
ଯାହା ଚାଲିଥିବ ସେୟାର ନବ ନା, ଆମେ କହିବା 10 ଟଙ୍କା।
ବୁଢ଼ାଟା ଅଛି ଯେ ଏ ବାଲ୍ଟିଟା ଗୋଟେ
ଏଇ ବାଲ୍ଟି ନେଇଥିଲେ ନା 100 ଟଙ୍କା ପଇସା ନାଇଁ ନା ଦିଟା।
ଗୋଟେ ଗୋଟେ ଏଇ ବାଲ୍ଟି ଗୋଟେ ଅଛି, ସେ ଗୋଡ଼ାରେ ପଡ଼ିଥିଲା ନା ଖୋଜି କାଲି ପଳେଇ।
ଆମେ ଆସିକି ପହଞ୍ଚି ଯାଇଛୁ ରେମୁଣା। ରେମୁଣାରେ ଆଜି ଫେମସ୍ ଗୁପଚୁପ୍ ଖାଇବୁ। ସେଇ ଭାଇ ଇଆଡ଼ୁ ଆସିଲା ବେଳକୁ ଫାଷ୍ଟଟା। ଆଉ ଏଠି ବଡ଼ ବଡ଼ ଗୁପଚୁପ୍ ମିଳେ, ଏତେ ବଡ଼ ବଡ଼ ସାଇଜ୍ ଗୁପଚୁପ୍। ଆଉ ସେଟା ତ ସମସ୍ତଙ୍କର ପସନ୍ଦ ଆମ ଏରିଆରେ। ଆମେ ଆସିଛୁ, ଗୁପଚୁପ୍ ଖାଇକି ଯିବୁ। ସେ ଯାଇଛନ୍ତି, ଟିକେ ଭିଡ଼ ହେଇଛି। ଆଉ ଆଜି ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଆମର ଗେଟଅପ୍ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଜିକା ଡେ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଯିବା, ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇସାରିକି କୁଆଡ଼େ ଯାଉଛେ ଦେଖନ୍ତୁ। ଦେଖନ୍ତୁ, ଗୁପଚୁପ୍ ଦୋକାନ କେତେ ଭିଡ଼। ସେ ବି ଛିଡ଼ା ହେଇଛନ୍ତି ଖାଇବେ ବୋଲି। ସୂର୍ଯ୍ୟଟା ଉଦୟ ଯୋଉ ହଉଛି, ମାନେ ଅସ୍ତ ହଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆମେ କୋଉଠିକି ଯାଉଛେ? କୋଉଠିକି ଯାଉଛେ ଏଇଟା? ଗୋଟେ ପସ୍ତେ ଦେବେନି। ଦୋସା ଫେଷ୍ଟିଭାଲ ହେଇଥିଲା ପରା। ଦେଖି ଦୋସା ଖାଉଥିଲେ ସମସ୍ତେ। ଆମେ ଆସିଛୁ ଆଜି ନସି ବିଜନେସ୍ ପାର୍କ। ଏଇଟା ଏଣ୍ଟ୍ରି। ପାର୍କିଂ ଅଛି, ଏତେ ପାର୍କିଂ ମାନେ ବହୁତ ଲୋକ ଥିବେ। ଗାଡ଼ି ପାର୍କ କରିବା ପାଇଁ ଯାଇଛନ୍ତି। ଗାଡ଼ି ପାର୍କ କରିକି ଆସିଲେ ଆମେ ଯିବା। ଚଷମା ଖୋଳଟା। କୁଆଡ଼େ ଯାଉଛେ ପୁଣି ଭ୍ୟାଲେଣ୍ଟାଇନ୍ ଡେରେ? ସେ ଆଳୁଚପ ଆଉ ଚାହା ନା କରିନାହାନ୍ତି ନା? ହଁ ତ କରିଛନ୍ତି ତ ଆଉ କରିଛନ୍ତି। ସରି ଗଲା ଆଜି। ହଁ, ଠିକ୍ ବୁଝିପାରିଲ ନା? ଆସିକି ପହଞ୍ଚିଗଲୁ ଉତ୍କଳରେ। ଆମେ ନସି ଆସିକି ଏଠି ଆଳୁଚପ ନ ଖାଇବା, ଏଇଟା ହେଇପାରିବନି। ଆଉ ଏଠି ମଉସାଙ୍କ ଆଳୁଚପଟା ବହୁତ ଫେମସ୍। ଏପଟେ ଚାଲ।
କିଏ କିଏ ଯାଇଛନ୍ତି ଗେଟ୍ ପାଖକୁ? ଗେଟ୍ ପାଖକୁ କିଏ କିଏ ଯାଇଛନ୍ତି?
ମୁଁ ଗୋଟେ ଚା ପିଇବି, ସେଇପାଇଁ ଠିଆ ହେଇଛେ।
ଚା।
ବହୁତ ଦିନ ପରେ, 3 ବର୍ଷ ପରେ ଏଠି ଚା ପିଉଛି।
ହାତରେ କ'ଣ ପୁଡ଼ିଆ?
ଚିକି ବାର, ଚିକିର ବାର। ଏତେ ଦିନ ପରେ ମୋ ମନ ଖୁସି କରିଦେଲା ତମେ ପୁଣି ରିକ୍ରିଏଟ୍ କରିକି ଆଳୁଚପ ଚାହା ଭ୍ୟାଲେଣ୍ଟାଇନ୍ ଡେରେ।
ଏଇଟା 5 ବର୍ଷ ପୂର୍ବରୁ ହେଇଥିଲା।
5 ବର୍ଷ ପୂର୍ବରୁ ହେଇଥିଲା।
ଏଇଟା ରିସିଡ୍ୟୁଲ୍ ହେଲା।
ଏବେ ଆମେ ନସିରୁ ବାହାରିଲୁ। 5 ବର୍ଷ ପରେ ପୁଣି ରିକ୍ରିଏଟ୍ ହେଲା ଭ୍ୟାଲେଣ୍ଟାଇନ୍ ଡେରେ ଆଳୁଚପ ଆଉ ଚାହା। ଆଉ ଏବେ ବାହାରିଲୁ। ନସିର ଲୁକ୍ଟା ରାତିରେ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଚାଲିଛନ୍ତି ଆଗରେ ଅମୁଲ କୁଲ ପିଇ ପିଇ। ମୁଁ ଚା ପିଇଲି, ସେ ପିଇଲେ ଅମୁଲ କୁଲ। ଅମୁଲ କୁଲ ସରିନି ନା?
ଚାଲିଛି।
ଏଇଟା ଅମୁଲ କୁଲ ନା ଇଲାଇଚି ମିଲ୍କ?
ଇଲାଇଚି ଫ୍ଲେଭର, ଆଉ କିଛି ଲେଖା ହେଇନି।
ଫ୍ଲେଭର ମିଲ୍କଟା।
ହୁଁ, ଏଇଟା ଅମୁଲ କୁଲ ନୁହଁ।
ନୁହେଁ ଏଇଟା।
ମାନେ ଆଗରୁ ନସିଟା ଏତେ ଫାଙ୍କା ନଥାଏ, ଫାଷ୍ଟ ଟାଇମ୍ ଆମେ ଦେଖୁଛେ ଏତେ ଫାଙ୍କା ନସି, କାହିଁକିନା ଆଗରୁ ବହୁତ ଲୋକ ଥାଆନ୍ତି। କରୋନା ପାଖରୁ ସବୁ ଜିନିଷ ଏପଟ ସେପଟ ହେଇଗଲା। ଖାଲି ଗାଡ଼ି ଛିଡ଼ା ହେଇଛି ଆଉ ଲୋକ ନାହାନ୍ତି ବାକି। ରିଲାଏନ୍ସରୁ ସପିଂ କରିକି ନେଇକି ଚାଲିଲେ, ଖାଲି ବିସ୍କିଟ୍ ହିଁ ବିସ୍କିଟ୍। ରିଲାଏନ୍ସରୁ ବାହାରିଲୁ। ରିଲାଏନ୍ସରୁ ବାହାରିକି ଯିବା ଟିକେ ଇନ୍ସୁରାନ୍ସ ଡାଡ଼ିଙ୍କର ରିନ୍ୟୁ କରିବା ପାଇଁ। ଦେଖି ଅଫିସ୍ ଯଦି ଖୋଲା ନଥିବ ପଳେଇବା। ଇନ୍ସୁରାନ୍ସ ପେପର ନେଇକି ବାହାରି ପଡ଼ିଲି। ଏବେ ଆମେ ଘରକୁ ଯିବା ଆଉ ଘରକୁ ଯାଇକି ଆଉ କ'ଣ କ'ଣ କରୁଛି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।